ଘେରରେ କମିଶନରେଟ୍ ପୁଲିସ। ଅର୍ଚ୍ଚନା ନାଗ ଗିରଫ ପଛରେ ହୋଇଥିଲା କି କିଛି ବଡ଼ କନସ୍ପିରେସି? ଏବେ ସ୍କାନରରେ ବାଲିଅନ୍ତା ଥାନା ପୁଲିସ। କାହିଁକି ଅର୍ଚ୍ଚନା କୋର୍ଟରେ ହାଜର ବେଳେ ବାଲିଅନ୍ତା ଥାନା ପ୍ରସଙ୍ଗ ଉଠାଇଲେ? ଅକ୍ଟୋବର ୬ ତାରିଖରେ ଗିରଫ ହୋଇଥିବା ଅର୍ଚ୍ଚନା ୪ ତାରିଖରୁ କାହିଁକି ବାଲିଅନ୍ତା ଥାନାରେ ଅଟକ ଥିଲେ? ଥାନାର ସିସିଟିଭି ଫୁଟେଜ ଯାଞ୍ଚ କରିବାକୁ କାହିଁକି ଗଳା ଫଟାଇ କହୁଛନ୍ତି ବ୍ଲାକମେଲର ଅର୍ଚ୍ଚନା ନାଗ? ଅର୍ଚ୍ଚନାଙ୍କ ଏମିତି କିଛି ବୟାନ ପରେ କମିଶନରେଟ୍ ପୁଲିସର ତଦନ୍ତକୁ ନେଇ ବଢୁଛି ସସ୍ପେନ୍ସ।
୪ ତାରିଖ ଦିନ, ୪ ତାରିଖର ସିସିଟିଭି ଫୁଟେଜ ବାଲିଅନ୍ତା ପୋଲିସ ଷ୍ଟେସନ କଣ ପାଇଁ ଆମକୁ ନେଲେ?
ଆଚ୍ଛା।
କଣ ପାଇଁ ୪ ତାରିଖ ଦିନ, ୪ ତାରିଖର ସିସିଟିଭି ଫୁଟେଜ ବାଲିଅନ୍ତା ପୋଲିସ ଷ୍ଟେସନ କଣ ପାଇଁ ଆମକୁ ନେଲେ?
ଆଚ୍ଛା।
କଣ ପାଇଁ ୪ ତାରିଖ ଦିନ, ୪ ତାରିଖର ସିସିଟିଭି ଫୁଟେଜ ବାଲିଅନ୍ତା ପୋଲିସ ଷ୍ଟେସନ କଣ ପାଇଁ ଆମକୁ ନେଲେ?
ଆଚ୍ଛା।
କଣ ପାଇଁ ୪ ତାରିଖ ଦିନ, ୪ ତାରିଖର ସିସିଟିଭି ଫୁଟେଜ ବାଲିଅନ୍ତା ପୋଲିସ ଷ୍ଟେସନ କଣ ପାଇଁ ଆମକୁ ନେଲେ?
ଆଚ୍ଛା।
କେବଳ ସେତିକି ନୁହେଁ, ଗିରଫ କରାଯିବାର ୬୦ ଘଣ୍ଟା ପରେ ଅର୍ଚ୍ଚନାଙ୍କୁ କୋର୍ଟ ଫରୱାର୍ଡ କରାଯାଇଥିବା ସେ ଗଣମାଧ୍ୟମ ସମ୍ମୁଖରେ ବଡ଼ ବୟାନ ରଖିଛନ୍ତି। ନିୟମ ଅନୁଯାୟୀ ଗିରଫର ୨୪ ଘଣ୍ଟା ମଧ୍ୟରେ କୋର୍ଟରେ ହାଜର ହେବା କଥା, କିନ୍ତୁ ଯଦି ଅର୍ଚ୍ଚନାଙ୍କ ଅଭିଯୋଗ ସତ ହୋଇଥାଏ ତାହେଲେ କାହିଁକି ୬୦ ଘଣ୍ଟା ଧରି ଥାନାରେ ଅଟକ ଥିଲେ ଅର୍ଚ୍ଚନା?
ଆର୍ବିଟ୍ରାରୀ ଆରେଷ୍ଟ କରାଗଲା ମତେ, ମୋ ଫ୍ୟାମିଲିକୁ ନଜରବନ୍ଦୀ କରିକି କରାଗଲା ମତେ ଆରେଷ୍ଟ। କୌଣସି ମୁଁ ୬ ଦିନ ପର୍ଯ୍ୟନ୍ତ ଜାଣିନଥିଲି ମୋ ସାଥିରେ କଣ ହଉଛି। ଆପଣମାନେ କାହିଁକି ଏସବୁ ଜିନିଷ ଘର ପାଖରେ ରହୁଥିଲା, କିଛି ନେଇନି ଆଜ୍ଞା।
ଅର୍ଚ୍ଚନାଙ୍କ ବିରୋଧରେ ନୟାପଲ୍ଲୀ ଓ ଖଣ୍ଡଗିରି ଥାନାରେ ଏତଲା ହେଇଥିଲା। ଅର୍ଚ୍ଚନାଙ୍କ ସତ୍ୟବିହାର ଘର ମଞ୍ଚେଶ୍ୱର ଥାନା ଅଧୀନରେ ଆସୁଛି। ତାହେଲେ ଅର୍ଚ୍ଚନାଙ୍କ ଅଭିଯୋଗ ଅନୁଯାୟୀ ତାଙ୍କୁ ବାଲିଅନ୍ତା ଥାନା କାହିଁକି ନିଆଯାଇଥିଲା? ସେଠାରେ ଅର୍ଚ୍ଚନାଙ୍କୁ ୨ ଦିନ ପୁଲିସ ଅଟକ ରଖି କେଉଁ ତଥ୍ୟ ଲୁଚାଇବାକୁ ଚେଷ୍ଟା କରୁଥିଲା ତାକୁ ନେଇ ସୃଷ୍ଟି ହୋଇଛି ବଡ଼ ସନ୍ଦେହ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।